ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଧନ ବହୁତ ଅଧିକ ରହିଛି, କିନ୍ତୁ ଅଚାନକ ଭାବରେ ସେ ଧନ କ୍ଷୟ ହେବାକୁ ଯାଉଛି। କୌଣସି ସେମିତି କହି ହୁଏ ନା। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଦ୍ୱାଦଶ ଏବଂ ଷଷ୍ଠ ଭାବର ଅଧିପତିଙ୍କର ଯେତେବେଳେ ଦଶା ଆସିଲା, ସେତେବେଳେ ବହୁତ ଗ୍ରାଫ ଡାଉନ୍, ମାନେ ସବୁ ମାଇନସରେ ଚାଲିଥାଏ। ଅଚାନକ ବିଜନେସ୍ ଡାଉନ୍ ହେଇଯିବ, ଚୋରି ହେଇଯିବ, ଆପଣ କୌଣସି ଲିଟିଗେସନରେ ଫସିଯିବେ, ବାସ୍ ଡାଉନଫଲ୍ ଶୁରୁ ହେଇଗଲା। ଯେତେବେଳେ ଷଷ୍ଠ ଏବଂ ଦ୍ୱାଦଶର ପ୍ରତ୍ୟନ୍ତର ମଧ୍ୟ ଆପଣଙ୍କର ଚାଲିଥିବ, ସେତେବେଳେ ଏହା ଯଦି ଦ୍ୱିତୀୟ ଏବଂ ଏକାଦଶ ଭାବ ସହିତ ସଂଯୋଗରେ ଆସୁନଥିବେ, ସେତେବେଳେ ଧନ ଲସ୍କୁ କେହି ଅଟକେଇ ପାରିବେ ନାହିଁ। ଆଉ ଯଦି ବ୍ୟୟାଧିପତି ବହୁତ ପାୱାରଫୁଲ୍ ହେଲା, ତେବେ ଆପଣଙ୍କ ଧନ ଖାଇବା ପାଇଁ, ଆପଣଙ୍କ ଧନକୁ ଚୋରି କରିବା ପାଇଁ ଆପଣଙ୍କର ଧନ ଉପରେ 5-50 ଲୋକଙ୍କର ନଜର ଥିବ। ସେମିତି କ'ଣ କରିବେ ଉପାୟ? ଯଦି ଏମିତି ହେଉଛି ଆପଣଙ୍କର, ବା ଏ ଉପାୟକୁ ଖାଲି ଦ୍ୱାଦଶ 12 ଭାବର, ଦ୍ୱାଦଶ ଷଷ୍ଠର ଦଶାନ୍ତ ଦଶା ଚାଲିଥିବା ବ୍ୟକ୍ତିମାନେ ଯେ କରିବେ ତାହା ନୁହେଁ, ସମସ୍ତେ କରିପାରିବେ। ଧନକୁ କିଏ ନ ଚାହେଁ? ତେଣୁ କ'ଣ କରିବେ, ଆପଣ ଗୋଟେ ସାଧା କାଗଜ ଆଣିବେ, କୌଣସି ବି ଦିନ ସ୍ନାନ ପରେ କରିବେ, କୌଣସି ବି ଦିନ କରିବେ। ଆମକୁ ଏବେ ଧନ ଦରକାର, ଆମେ କ'ଣ କହିବା ଯେ ଆମର ଆଉ ଏଇ ଦିନ ତିଥି ବାରରେ ନା, ଆମକୁ ଭଗବାନଙ୍କୁ ଆପଣ ସବୁବେଳେ ଡାକିପାରିବେ, କିନ୍ତୁ ଏଥିପାଇଁ ଆପଣ କୌଣସି ସମୟରେ ଉପାୟ କରିପାରିବେ। ଆପଣ କ'ଣ କରିବେ, ଗୋଟେ ଧଳା ପେପର ଆଣିବେ, କେଶରକୁ ଆପଣ କ'ଣ କରିବେ, ଗଙ୍ଗା ଜଳ ଆଉ ସାମାନ୍ୟ ଟିକେ ହଳଦୀ, ଗୋଟେ ଚୁଟକି ବି ନୁହଁ, ଜଷ୍ଟ ତା ସହିତ ମିଶିବା ପାଇଁ ଆପଣ ଆଉ ଟିକେ ଅତର, ଅତର ନଥିଲେ ଅଗୁରୁ ପକାଇଦେବେ। ଆଉ ଗଙ୍ଗା ଜଳରେ ଗୋଟେ ପାତ୍ରରେ ଆପଣ କ'ଣ କରିବେ, ଆପଣଙ୍କର ଏଇ ଯେଉଁ ରିଙ୍ଗ ଫିଙ୍ଗର ନା, ଏ ରିଙ୍ଗ ଫିଙ୍ଗରରେ କ'ଣ କରିବେ, ତାକୁ ଏମିତି ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ଡାଳିମ୍ବ କାଠି ବା ଦୁବ ନେବେ। ଏଇଟା ହେଉଛି ଆପଣଙ୍କର ପେପରଟା ପୁରା ରହିଲା। ଏଇଠୁ ଆପଣ ଲେଖିବା ଆରମ୍ଭ କରିବେ ଶ୍ରୀଂ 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 ଲେଖିଲେ ତାପରେ କ'ଣ କରିବେ, ଜଣା ପଡ଼ିବନି ନା କେଉଁ ଜାଗାରେ ଲେଖିବେ। ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ଗୋତ୍ର ଲେଖିବେ। ଯଦି ନାରୀ ଏ କାର୍ଯ୍ୟ କରିବେ ତେବେ ତାଙ୍କର ବାପାଙ୍କର ଗୋତ୍ରଟା ଲେଖିବେ, ବୁଝିପାରିଲେ? ବାପାଙ୍କ ନାଁ ଲେଖିବେ, ତାପରେ ଯିଏ କରିବେ ଉପାୟକୁ ତାଙ୍କ ନାଁ ଲେଖିବେ, ତା ତଳେ ତାଙ୍କ ଗୋତ୍ର ଲେଖିବେ। ଯଦି ପୁଅ ପିଲା ତ ତାଙ୍କର ବାପାଙ୍କର ଗୋତ୍ର ରହିବ, ଯଦି ଝିଅ ବିବାହ କରିସାରିଛନ୍ତି ତେବେ ତାଙ୍କ ବାପାଙ୍କ ଗୋତ୍ରଟା ଲେଖିବେ। ଲେଖି ସାରିଦେଲେ ପୁରା ଲାଷ୍ଟକୁ ଲେଖିବେ, ତଳକୁ ଲେଖିବେ। ବାକି ଏଇ ସାଇଡ଼୍ ଉପର ଯେତେ ସବୁ ଜାଗା ଖାଲି ରହିଲା, ଏଇ ପେପରଟା ସପୋଜ ଏସବୁ ଖାଲି ରହିଲା, ଆପଣ ସେଇ କଟୁରୀରେ ରଖିଛନ୍ତି ସେଇ ମିକ୍ସକୁ ଆପଣ ଦୁବ ଦ୍ୱାରା ବା ଆପଣଙ୍କର ତୁଳସୀ କାଠି ଦ୍ୱାରା ଆପଣ କ'ଣ କରିବେ, ସେଥିରୁ ନେବେ, ନେଇକି ଶ୍ରୀଂ ଲେଖିବେ। ଶ୍ରୀଂ ଲେଖି ଲେଖି ଏ ପେଜ୍କୁ ପୁରା ପୁରା ଭାବରେ ଭରିଦେବେ ଶ୍ରୀଂରେ। ତାପରେ କ'ଣ କରିବେ, ଗୋଟେ ଘିଅର ଦୀପ ଆଣିବେ, ଏ ପେପରକୁ ରଖିଦେବେ, ପେପର ଉପରେ ଘିଅର ଦୀପ ଲଗେଇବେ, ମାଙ୍କ ପାଖରେ ଶ୍ରୀସୂକ୍ତ ପାଠ କରିବେ। ଶ୍ରୀସୂକ୍ତ ପାଠ କରିସାରିଲା ପରେ ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀସୂକ୍ତ ପାଠ କରିବେ। କମଳଗଟ୍ଟା ମାଳିରେ ଓଁ ଶ୍ରୀ ଶ୍ରୀ ଏଇ ନମଃ ଜପିବେ, ନହେଲେ ଆପଣ ଶ୍ରୀସୂକ୍ତ ପାଠ କରିବେ। ପାଠ କରିସାରିଲା ପରେ ଦୀପ ଲିଭିବାକୁ ଦେବେ। ତାପରେ ଏ ପେପରକୁ ଆପଣ 4 ଫୋଲ୍ଡ କରି ଆପଣଙ୍କର କ୍ୟାସ୍ ବକ୍ସରେ, ଆପଣଙ୍କର ବ୍ୟାଗ୍ରେ, ଆପଣଙ୍କର ଯେଉଁଠି ବିଜନେସ୍ ଜାଗା ଅଛି ସେଇ ଡ୍ରୟରେ ଆପଣ ଏହାକୁ ରଖିବେ। ତାପରେ ଦେଖିବେ ରେଜଲ୍ଟ ନିଶ୍ଚୟ ଭାବରେ ପରିବର୍ତ୍ତନ ଆସିବ। ଯେତେବେଳେ ଆମେ ଯେତେବେଳେ ଭାବନ୍ତି ଯେ ଏଇଟା କଲେ କ'ଣ ହେଇଯିବ, ସେଇ ଜାଗାରେ ଆମର ଅବିଶ୍ୱାସୀ ଆସିଗଲା। ସେଇ ରିମେଡ଼ି କଲା ପରେ ଏତେଟା ଫଳ ଆମକୁ ଦେବନି। ଆମେ ଯଦି ଫାଷ୍ଟରୁ ଭାବିବା ଏଇଟା କଲେ ମାନେ ହଁ ନିଶ୍ଚୟ ଭାବରେ ହେବ, ୟୁନିଭର୍ସ ଆମକୁ ଦେବ, ତେଣୁ ଏମିତି ବିଶ୍ୱାସର ସହିତ ଆପଣ କରିବେ ଏବଂ ନିଜର ରେଜଲ୍ଟକୁ ଆପଣ ନିଜେ ଜାଣିପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।